ରାମ ଭାରତର ଆରାଧ୍ୟ ଦେବତା, ଆଉ ତାଙ୍କର ନାଁ ହେଲା ଜଗନ୍ନାଥଙ୍କ ନାଁ ବି ହେଲା ଜଗନ୍ନାଥ ଏବଂ ରାମଙ୍କ ନାଁ ନିଆଗଲା ଆରାଧ୍ୟ ଦେବତାଙ୍କ। ଜଣେ ଗଣଦେବତା, ଜଣେ ଆରାଧ୍ୟ ଦେବତା।
ଯେତେବେଳେ ସାର୍ ଆପଣ ବିରୋଧୀ ଦଳ ବସିଥିଲେ, ସେତେବେଳେ ଯୋଉଭଳି ଭାବରେ ପ୍ରସଙ୍ଗ ଉଠୁଥିଲା, ଯୋଉଭଳି ଭାବରେ ଆପଣ ଜନତା ଲଢୁଥିଲେ, ବର୍ତ୍ତମାନ ଆପଣ ସରକାର ଦଳରେ, ସେ ଅନୁଭବ କେମିତି?
ଦେଖନ୍ତୁ, ପ୍ରଥମ ଦିନର ଅନୁଭବ ଆଉ କଣ କହିବି। ପ୍ରଥମ ଦିନ ମୁଁ ସରକାରୀ ଦଳ ଆଗରୁ 9 ବର୍ଷ ଥିଲି ସରକାରୀ ଦଳରେ। ଏବେ ପ୍ରଥମ ଦିନ ହେଇଛି, ଆଗକୁ ଆଗକୁ ଦେଖନ୍ତୁ କଣ ହଉଛି।
ଅନୁଭବ କଣ? ବିରୋଧୀ ଦଳ ନେତାରେ ବସିବା, ଏପଟେ ବସିବା?
ବିରୋଧୀ ଦଳ ବସିବା ଏପଟେ ମତେ କିଛି ଫରକ ଲାଗୁନାହିଁ।
ସାର୍, ବିଜେପି ଗୋଟେ ବିଜେଡି ପ୍ରତି ଗୋଟେ ନରମ ଆଭିମୁଖ୍ୟ ଦେଖାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଭେଟିବା ଏଠି ଗୋଟେ
କିଛି ନରମ ଆଭିମୁଖ୍ୟ ନୁହେଁ।
ସାର୍, ଚର୍ଚ୍ଚା ହଉଛି ବିଜେଡି
କିଛି ସେମିତି କିଛି ନୁହେଁ। କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ।
ଗୋଟେ ରାଜନୈତିକ ଗଠନମୂଳକ ପ୍ରସ୍ତାବ ମାଗୁଛନ୍ତି ଆପଣ, କଣ ମାନେ?
ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦବା କଥା, ସେଥିରେ କଣ ଅଛି? ସରକାରୀ ଦଳ ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ, ଆମେ ସୁଧାରିବୁ। ଏଟା ତ ଚାଲିବ, ଆଉ କଣ ଅଛି? ନା, ବେକାର କଥା, ବେକାର କଥା, କିଛି ସେମିତି କିଛି ନାହିଁ। ଆଜି ତ ପ୍ରଥମ ଦିନରେ ୱାକଆଉଟ କଲେ। ହଁ? ପ୍ରଥମ ଦିନରେ ସେମାନେ କଣ ପାଇଁ ୱାକଆଉଟ କଲେ ମୁଁ ଜାଣିନାହିଁ, ମୁଁ ଶୁଭୁ ନଥିଲା କିଛି, କିନ୍ତୁ ତ ୱାକଆଉଟ କଲେ ନା। କୋଉ ଜାଗାରେ ଭାରି ରହିଲା? ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗ ଥର ବି ବହୁତ କଥା ଆପଣମାନେ କହୁଥିଲେ। ଆମେ ଯେତେବେଳେ ଅପୋଜିସନରେ ଥିଲୁ ଦି ପାର୍ଟି ଗୋଟେ କହୁଥିଲେ, ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ। ଯଦି ଗୋଟେ ହେଲେ ବୋଲେ ଆମର ଯୋଗ୍ୟତା ସେଟା।
ବିଜେଡି ଢଳୁଛି କି କେନ୍ଦ୍ରରେ?
କିଏ ଜାଣେ ଆଜ୍ଞା କଣ କିଏ କାହା ପ୍ରତି ଢଳୁଛି, କଣ କରୁଛି, କିନ୍ତୁ ଗୋଟିଏ କଥା, ବିଜେଡିର ଆୟୁଷ ବହୁତ କମ୍, ବୁଝିଲେ?
ବହୁତ କମ୍।
ବହୁତ ଆୟୁଷ କମ୍।
କେମିତି ସାର୍?
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି ଆଉ।
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ କହିଲି ପରା ଆଉ।
ସମୟଟା ସାର୍?
ଆୟୁଷ କମ କହିଲି, ବେଶ ସେତିକି କହିଲି।
ସରକାରକୁ ଫେରିବୁ ପୁଣି?
ଆଁ?
ସରକାରକୁ ଫେରିବୁ ସେ ସରକାରକୁ ଫେରିବୁ ପୁଣି?
ଆଁ? ସେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ ତ।
ଆପଣ ତ ଆରମ୍ଭରୁ
ବିଜେଡି ପାର୍ଟି, ମୁଁ କୌଣସି ବ୍ୟକ୍ତି 51 ଯେ ହେଲା ଯେ କଣ ହେଇଗଲା ଆଜ୍ଞା, ଆପଣ ଦେଖନ୍ତୁ ନା।
51 ବା ସାର୍।
ଆପଣ ସମ୍ବଲପୁରରେ ତ ଦ୍ୱିତୀୟ ପାର୍ଟି ଅଫିସ ବି କରାହେଇଗଲାଣି ବିଜେପିର।
କଣ ହେଲା? ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି। ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ, ଏମପି ତାଙ୍କର ଅଫିସ କରିଛନ୍ତି, ତିନିଟା ଅଫିସ, ଦିଟା ଅଫିସ କେମିତି କହିଲ? ତିନିଟା ଅଫିସ।
ସିଏ ତ ନିର୍ବାଚିତ ବଡିରେ ନାହାନ୍ତି ନା?
ନିର୍ବାଚିତ ବଡିରେ ନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ତ ଅଛନ୍ତି ନା, ତାଙ୍କର ଅଲଗା ଗୋଟେ ଅଫିସ ହବ ନା।
ଅପରେଟ କରୁଥିଲେ ସେଠି କଣ?
ସେଠି ବାକି ମାନେ ବସିବେ। ବାକି ମାନେ ବହୁତ ଜଣ ଅଛନ୍ତି। ଏମପି ତାଙ୍କର ଗୋଟେ ରୁମ୍ ନେଲେ ତ କମ ରୁମ୍ ନାହିଁ ନା।
ସଭାପତିଙ୍କ ପାଇଁ ରୁମ୍ ନାହିଁ।
ଏଟା that is not the ଜିଲ୍ଲା ଅଫିସ। ଆଜ୍ଞା, ଛାୟା କ୍ୟାବିନେଟ ସମ୍ବିଧାନରେ କେବେ ଅଛି କି ଛାୟା କ୍ୟାବିନେଟ? ଆପଣ ତ ଦେଖନ୍ତୁ, ମୁଁ କହିଦେଲି ଆଉ ଆପଣ ଦେଖନ୍ତୁ।